ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା। ସୁନ୍ଦରଗଡ଼ ବଣାଇ ମହୁଲପଦା ଥାନା ଅନ୍ତର୍ଗତ ପଟ୍ଟାମୁଣ୍ଡ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗୁଣି ଗାରେଡ଼ି ସନ୍ଦେହରେ କାଳିଆ ଦେହୁରୀ ନାମକ ଏକ ବ୍ୟକ୍ତିଙ୍କୁ ହାଣି ହତ୍ୟା ଅଭିଯୋଗ ହୋଇଛି। ଘଟଣାରେ ଟୁଙ୍ଗୁରୁ ଗିରି ନାମକ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ମହୁଲପଦା ପୋଲିସ। ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଥିବା ଯାହା ସନ୍ଦେହ କରାଯାଉଛି। ଆପଣମାନେ ଦେଖିପାରୁଥିବେ ସେଇ ଘଟଣାସ୍ଥଳର ଦୃଶ୍ୟ, ଯେଉଁଠିକି ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି ଟାଙ୍ଗିଆରେ ହାଣି। କିନ୍ତୁ ହତ୍ୟା ପଛର କାରଣ ଯାହାକି ବର୍ତ୍ତମାନ ସମୟରେ ପ୍ରାଥମିକ ଅନୁସନ୍ଧାନରୁ, ପ୍ରାଥମିକ ଅନୁମାନରୁ ଜଣାପଡ଼ୁଛି, ଗୁଣି ଗାରେଡ଼ି ସନ୍ଦେହରେ ଏହି ହତ୍ୟାକାଣ୍ଡଟି ଘଟିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ
କଣ ପାଇଁ ସେ ତାର ପୂର୍ବରୁ ତାକୁ ଟିକେ ରାଗ ରହିଛି ସେ ଲୋକକୁ। ସେ ତାର ମାରପିଟ କରିବା, ତାର ଛୁଆ ପିଲାକୁ ଇଏ କରିବା, ଏଇଟା ସବୁ ତାର ଉଦ୍ଦେଶ୍ୟ। ସେ ତାକୁ ମାରିବାର ଉଦ୍ଦେଶ୍ୟ ନେଇକି ପଳେଇ ଆଇଲା ତାର ଚାଷ ଜମିକୁ। ଆଉ ତାପରେ ତାକୁ ସେ ଯୋଉ ଦାଉଳି କୁହନି, ଦାଉଳି, ସେଇଥିରେ ବାଡେଇ ଦେଇଛି ଜୋରରେ। ଆଉ ତାପରେ ତା ଘରଟାକୁ ବି ଜାଳି ଦେଇଛି। ମରିବା ଲୋକ ହଉଛି କାଳିଆ ଦେହୁରୀ, ମାରିବା ଲୋକ ହଉଛି ଟାଙ୍ଗରା ଗିରି।
ନିଶ୍ଚିତ ଭାବରେ ସେଇ ଘଟଣା ଉପରେ ଆମେ ଯାହା ଆପଣଙ୍କ ପାଖରେ ପହଞ୍ଚାଉଛୁ, କିପରି ଗୁଣି ଗାରେଡ଼ି ସନ୍ଦେହରେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବଣେଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ପଚାରିବାକୁ ଚାହିଁବି, ଗୁଣି ଗାରେଡ଼ି ସନ୍ଦେହର ନିର୍ଦ୍ଦିଷ୍ଟ ସନ୍ଦେହ କ'ଣ ଥିଲା ଏବଂ ଘଟଣା ବିବାଦ କେଉଁ ଦିନରୁ ହେଇଥିଲା ଏବଂ କ'ଣ ଥିଲା ବିବାଦ, ପୁରା ଘଟଣା ଉପରେ ଆମକୁ ସୂଚନା ଦେବେ ବିସ୍ତୃତ ଭାବେ।
ହଁ, ଦେଖନ୍ତୁ ପ୍ରସେନଜିତ, ଆମର ସୁନ୍ଦରଗଡ଼ ଜିଲ୍ଲା ପୁରା ଜଙ୍ଗଲ ପାହାଡ ଘେରା ଅଞ୍ଚଳରେ ଅଛି। ବିଶେଷ କରି ଏଇ ଯୋଉ ପଟ୍ଟାମୁଣ୍ଡ ଅଛି, ପଟ୍ଟାମୁଣ୍ଡ ଜାଗାଟା ସମ୍ପୂର୍ଣ୍ଣ ଜଙ୍ଗଲ ଘେରାରେ ଅଛି। ଏଇ ଯୋଉ ଦି ଜଣ ରହିଲେ ଆପଣଙ୍କର ଟାଙ୍ଗୁରୁଗିରି ଆଉ କାଳିଆ ଦେହୁରୀ, ସେମାନେ ପୂର୍ବରୁ ତାଙ୍କର ବିଭିନ୍ନ ନେଇକରି ବାଦ ବିବାଦ ରହିଥିଲା। ସେ ଜମିବାଡି ହଉ କି ଗୁଣିଗାଡି ସବୁ, ତାର ତ ବର୍ତ୍ତମାନ ସ୍ପଷ୍ଟ ହୋଇନି, କାରଣ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଯାହା ବି ହଉ, ଏଇ ପୂର୍ବ ଶତ୍ରୁତା ତାଙ୍କର ଦୀର୍ଘ ବର୍ଷ ହେଲା ଲାଗି ରହିଥିଲା, ଯାହା ଫଳରେ କାଲି କିଛି ସମୟ ପରେ ପ୍ରାୟ 3ଟା 4ଟା ବେଳେ ଏଇ ଦୁଇ ଜଣଙ୍କର ଝଗଡା ହେଇଥିଲା। ଏଇ ଝଗଡା ଭିତରେ ଜମିରେ ଯେତେବେଳେ ଥିଲେ ଏଇ ଦୁଇ ଜଣ ଯାକ ଟାଙ୍ଗୁରୁଗିରି ଆଉ କାଳିଆ ଦେହୁରୀ, ଏମାନଙ୍କର ଦିନେ ପାଟିତୁଣ୍ଡ ହେଇଥିଲା। ତାପରେ ଝଗଡାଟା ଆହୁରି ଜୋରସୋର ହେଇଥିଲା, ଯାହା ଫଳରେ ଯୋଉ ଟାଙ୍ଗୁରୁଗିରି ଅଛି ସିଏ କଣ କଲା, କାଳିଆ ଦେହୁରୀ ଦାଉଲି ରହିଥିଲା। ଏଇ ଆମର ଜଙ୍ଗଲ ଏରିଆ, ବିଭିନ୍ନ ସମୟରେ ଆପଣଙ୍କର ଫାର୍ସା ଆଉ ଦାଉଲି ଧରି ଜଙ୍ଗଲକୁ ଯାଆନ୍ତି ବିଭିନ୍ନ ଜନ୍ତୁ ଆକ୍ରମଣ ରଖିବା ପାଇଁ। ସେଇ ଦାଉଲିରେ କାଳିଆ ଦେହୁରୀ ତାକୁ ମୁଣ୍ଡରେ ପିଟିଥିଲା, ଯାହା ଫଳରେ ଘଟଣାସ୍ଥଳରେ କିଛି ମାନେ ପଡ଼ିବା ପରେ ମରିଥିଲା। ଏଇଟା ଘଟଣା ଘଟିଛି କାଲି ପ୍ରାୟ ସନ୍ଧ୍ୟା ସମୟରେ। ତାପରେ ଯୋଉ ରାତିରେ କିଛି ହେଇପାରିବନି, ଆଜି ସକାଳୁ ମହଦା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ପହଞ୍ଚିକି ଦେଖିଥିଲା। ତାର ଭିତରେ ଯୋଉ ୟାକୁ ମାରି ସାରିଲା ପରେ ଏତେ ରାଗ ଥିଲା ସେଇ ଯୋଉ ଟାଙ୍ଗୁରିଗିରିର, ସେ ତା ଘରଟା ଯୋଉ କାଳିଆ ଧରି ଘରଟା ମଧ୍ୟ ଜାଳି ଦେଇଥିବା ଯାହା ସୂଚନା ଅଛି, ତା ଘର ଜାଳି ଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି ମହୁଲପଦା ଏସପି ଅଛନ୍ତି, ଅତିରିକ୍ତ ଏସପି ପହଞ୍ଚିକିରି ଘଟଣା ତଦନ୍ତ, ଯୋଉ ଯିଏ ମାରିଥିଲେ ଅଭିଯୁକ୍ତ ଯିଏ ଟାଙ୍ଗୁରିକୁ ପୋଲିସ ବର୍ତ୍ତମାନ ଅଟକ ରଖି
ନିଶ୍ଚିତ ଭାବରେ ପୂର୍ବ ଶତ୍ରୁତାରୁ ଯାହାକି ଆପଣ ସୂଚନା ଦେଉଛନ୍ତି କିପରି ଭାବରେ ହତ୍ୟା କରାଯାଇଛି ଏବଂ ହତ୍ୟା ପରେ ପୀଡ଼ିତଙ୍କର ବା ଯାହାକୁ ହତ୍ୟା କରାଯାଇଛି ମୃତକଙ୍କ ଘରକୁ ପୋଡ଼ି ଦେଇଛି ଅଭିଯୁକ୍ତ। ବର୍ତ୍ତମାନ ପୋଲିସ ପୁରା ମାମଲାର ତଦନ୍ତ କରୁଛି। ଅନେକ ଅନେକ ଧନ୍ୟବାଦ ରଞ୍ଜିତ, ଆମକୁ ବିସ୍ତୃତ ଭାବରେ ପୁରା ଘଟଣା ଉପରେ ସୂଚନା ଦେଇଥିବାରୁ।